ଏଇ ବର୍ଷର ପ୍ରଥମ ସଜ।
ପାଣି ଅଛି ନା ସଜଟା ଖାଇବୁ।
ଖିଆପିଆ ନାହିଁ, ପଇସା ଦେ ମାଗିଦେଲେ।
ଖିଆପିଆ ନାହିଁ, ପଇସା ଦେ ମାଗିଦେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଡେଲି ମସ୍ତି ଶ୍ରୀକାନ୍ତର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ ଆଜି ମୌସମ କେମିତି ହେଇଛି, ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍। ବର୍ଷା ଟିକେ ଟିକେ ପଡ଼ୁଛି, ଟିକେ ଟିକେ ହାଲକା ହାଲକା। କାଳବୈଶାଖୀ ଲାଗି ରହିଛି ନା, ତ ମୁଁ ବାହାରେ ଟିକେ ବର୍ଷାର ଆନନ୍ଦ ନେଉଛି ସକାଳୁ ସକାଳୁ। ଆଉ ଆପଣଙ୍କୁ ଗୋଟେ ଆଜି ଭଲ ଫଳର ଦେଖେଇବି, ଗୋଟେ ଭଲ ଫଳଟେ। ଏଇଟା ଏଇ ବର୍ଷର ଫାଷ୍ଟ ଖିଆ ହବ। ଜାଣିଛନ୍ତି ବହୁତ ଲୋକ ସଜ ବିଷୟରେ ଜାଣିଛନ୍ତି, ତାଳ। ତ ବାପା ଏଇଟା ଆଜି ଗାଁରୁ ଆଣିଛନ୍ତି ଆମ ଗଛରୁ। ତ ଚାଲ ଟିକେ ଟେଷ୍ଟ କରିବା, ଖାଇବା ଟିକେ। ଏଇ ବର୍ଷର ଫାଷ୍ଟ ଫଳ ଆପଣଙ୍କୁ ଟିକେ ଦେଖେଇବି। ତ ଚାଲ ଯିବା, ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆଜି ଫାଷ୍ଟ ଟାଇମ୍ ଏଇ ବର୍ଷର ତାଳସଜ ଆମ ଘରକୁ ଆସିଛି। ବାପା ଆଣିଛନ୍ତି ଗାଁରୁ ଆଜି। ଏଠି ବାପା ଛଡ଼ଉଛନ୍ତି, ମମି ଏଠି ଖାଉଛି, ମୋ ପାଇଁ ଏଠି ତାଟିଆରେ ବାର୍କେଇ ଦେଇଛି। ଏବେ ମମି ମତେ ଦବ ସଜ, ମୁଁ ଖାଇବି।
ଏଇ ସଜ
ଦିଅ।
ଆଣିବୁ କି ଆଉ କେଟା?
ନାଇଁ, ସେତିକି ଥାଉ। ତିନିଟା ଉପର।
ଏଇ ବର୍ଷର ପ୍ରଥମ ସଜ।
ପାଣି ଅଛି ନା ସଜଟା ଖାଇବୁ।
ବର୍ଷା ଦିନ ଆରେ ବର୍ଷା ପଡୁଛି।
ଖରା ଦିନେ ସଜ ଖାଇଥିବି।
ବର୍ଷା ଯାଉଛି ନା, କାଳବୈଶାଖୀ।
ଇଆଡ଼େ ଖାଉ କଣ?
ମମି ଚାରି ପାଞ୍ଚଟା ଖାଇସାରିଲାନ ଅଲରେଡ଼ି।
ଖାଉ କଣ?
ସବୁ ଖାଇ ଦେଇଛି, ଆଉ ତିନିଟା ଅଛି, ଉପର ବେଳେ ଆମେ ଖାଇବୁ।
ଧରରେ ବାଜି।
ମୁଁ ଆଉ ଖାଇବି ନା।
ବାପା ସବୁ କାଟିକି ରଖିଦେଇଛନ୍ତି।
ଧର, ବସ, ଆମେ ଖାଇବୁ।
ଦେ, ସେ ଖାଇବି।
ଖରାଦିନେ ଖାଇବା କଥା ହେଲେ ଆମେ ବର୍ଷା ସିଜନରେ ଟିକେ ଖାଉଛୁ। କାଳବୈଶାଖୀ ଅଛି ଆଜି ନା। ହଉ, ଖାଇ ଖୁଆ ସାରେ, ତାପରେ ଗାଧିବା ଆଉ।
ସଜ ଖାଇବି।
ଇଏ ଗୋଟେ ପିଲା ସଜ ଖାଇ ଜାଣୁନି, ଖୋଇବାକୁ ପଡୁଛି ମତେ।
କହୁଛୁ ପ୍ୟାଣ୍ଟରେ ପଡ଼ିଲେ ପ୍ୟାଣ୍ଟ ରଚିଯିବ, ପୋଡ଼ିଯିବ।
କେମିତି ବାହାର କରିକିରି ସଜ ଖିଆଯାଏ ଆକୁ ଜଣା ନାହିଁ।
ପ୍ୟାଣ୍ଟରେ ପଡ଼ିଯିବନି।
ଆଜିକାଲି ପିଲାମାନେ ଆଉ ସେ ସଜ ଖାଉଛନ୍ତି ମାଲୁମ ନାହିଁ ଆକୁ କେମିତି ଖିଆଯାଏ।
ଆମେ ପିଜା ବର୍ଗର ଖାଇବା କଥା। ଯୋଉ ପେଟକୁ ଯାଉଛି, ପେଟଟା କିଛି ହବନି।
ପେଟଗୁଡ଼ା କଣ ହବ?
ହୁଁ?
ଏଟା ଲୁଗା ଲୁଗି ଯୋଉ ମହତି ଟିକେ ମାନେ ଦିନ ମାନେ ରଚିଯାଏ ଆଉ।
ଲୁଗା ପଟାରେ ପଡ଼ିଲେ ରଚି ଯାଉଛି, ୟା ପ୍ୟାଣ୍ଟରେ ଯୋଉ ପେଟରେ ପଡ଼ିଲେ କଣ ହବ? ଏହାର ଗୋଟେ ସାଇଣ୍ଟିଫିକ ରିଜନ ବାହାର କରିବା କଥା। ଏଟା ଖାଇଲେ ଭୋକ ହବନି ପୁଣି ଯେ। ମୁଁ ଖାଇବି, ମୁଁ ଖାଇବି ଆଉ। ଆଜି ପାଗଟା ବି ବଢିଆ ହେଇଛି, ମେଘୁଆ ମେଘୁଆ ପାଗ କରିଛି।
ମିଠା ନାଗୁ।
ୟାକୁ ଗ୍ରାଇଣ୍ଡିଙ୍ଗ କନା ପିଇଦେଲେ ବଢିଆ ଲାଗିବ ବୋଧେ। ହୁଁ?
ଗ୍ରାଇଣ୍ଡିଙ୍ଗ କିଏ କରନ୍ତି?
ଏ ବର୍ଷର ପ୍ରଥମ ସଜଟା ଆଉ।
ଆର ବର୍ଷ ଖାଇନଥିଲି।
ମାନେ ଇଏ ଏମିତି ଗୋଟେ ଫଳ, କଞ୍ଚାରେ ଆମେ ଖାଇଲେ।
କଞ୍ଚାରେ ସଜ ଖିଆ ହେଲା।
ପୁଣି ପାଚିଲେ ତାଳ ବରା ଖାଇବା, ତାପରେ ପୁଣି ୟାକୁ ପକେଇ ଦଉଛି, ତାପରେ ପୁଣି ଟାଙ୍କୁ ହେଲେ ଟାଙ୍କୁ ଖାଉଛି। ମାନେ ତିନି ପ୍ରକାରର ମସ୍ତ ଫଳ ଗୋଟେ ଇଏ। ପୁଣି ତାଳ ରସ ପିଇତି, କେତେ ପ୍ରକାର ଫାଇଦା।
ଶୁଖିଗଲେ ଯୁଆଡେ କାଠ ନାହିଁ, ତାକୁ ଜାଳେଣୀ ରୂପେ ବ୍ୟବହାର କରାଯାଉଛି।
ହଁ, ପୁଣି ଜାଳିବ। ଆଉ ବହୁତ ଫାଇଦା ଅଛି। ହଉ, ଖିଆପିଆ ସରିଲା, ଏଠି ଗାଧା ଗୁଧି କରିବା ପୁଣି। ଆଉ ବର୍ଷାଟା ଟିକେ ଛାଡ଼ିଯାଉ, ଏଠୁ ଗାଧୋଇବା। ଆଜି ଲଞ୍ଚରେ କ'ଣ ହେଇଛି?
ଆଜି ହେଇଛି ଶାଗ ଭଜା।
ଆଜି ସୋମବାରଟା ନା।
ଗୁଆଁର ଭଜା, ଆଳୁ ପୋଟଳ କଷା, ଡାଲି ହେଇଛି ଆଉ।
ହଉ, ଦେଖିବା କ'ଣ ହେଇଛି ଆଉ।
ସାଧା ଆଇଟମ ଆଉ।
ହଉ। ତ ଫ୍ରେଣ୍ଡସ୍, ଏବେ ବର୍ଷା ଛାଡ଼ିଲାକୁ ଗାଧିକି ଆସିଲି। କ'ଣ ପାଇଁ ବର୍ଷା ହେଉଥିଲା ତ ସେଥିପାଇଁ ଗାଧି ପାରିନଥିଲି। ତ ଟାଇମ୍ ବି ହେଇଗଲାଣି, ପାଖାପାଖି 2ଟା ପରେ ହେଇଗଲାଣି। ମୁଁ ତ ଏତେ ଲେଟ୍ ଯାଏ କେବେ ରୁହେନି। ତ ମୋର ଭୋକ ଜୋରସୋର ଲାଗିଲାଣି। ଚାଲ ଆଉ ଟିକେ ଫଟାଫଟ ଖାଇଦେବା। ଆଜି ତ ସୋମବାର, ସାଧା ଅଳ୍ପ ଟିକେ ଖାଇବା, ବେଶୀ ତ ତଣ୍ଟିରେ ଗଳିବନି। ଆଉ ଚାଲ ଟିକେ ଫଟାଫଟ ଖାଇଦେବା ଆଗ, ତାପରେ ଟିକେ ରେଷ୍ଟ କରିବା। କ'ଣ ପାଇଁ ସନ୍ଧ୍ୟାରେ ଟିକେ ଅନୁଗୁଳ ଟିକେ ଯିବାର ଅଛି, ଘର ପାଇଁ ଟିକେ କଲର୍ ଚୁଜ୍ କରିବାର ଅଛି ନା। ତ ଟିକେ ଦେଖିବା କ'ଣ କ'ଣ ସବୁ କଲର୍ ଭଲ ଲାଗୁଛି, ଦେଖିବା କ୍ୟାଟଲଗ୍ ଫ୍ୟାଟଲଗ୍ କ'ଣ ଟିକେ ଦେଖିବା। ତ ଚାଲ ଟିକେ ଆଗ ଫାଷ୍ଟ ଲଞ୍ଚ କରିଦେବା, ତାପରେ ସେଠୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମର ସାଧା, ସେଇଥିପାଇଁ ଆଳୁ ପୋଟଳ ରସା ଆଉ ଶାଗ ଭଜା ଟିକେ ହେଇଛି। ଆଉ ତ ଫ୍ରେଣ୍ଡସ୍, ଚାଲ ଏବେ ଟିକେ ଲଞ୍ଚ କରିବା। ଆଜି ସାଧା ଦିନଟା ନା, ଧୀରେ ଧୀରେ ଟିକେ ଖାଇବା, କାଲି ନନଭେଜ୍ ଖାଇବା। ଆଉ ଖାଇକି ଟିକେ ରେଷ୍ଟ କରିବା। ପ୍ରାୟ 2, 2:30 ଟାଇମ୍ ହେଇଗଲାଣି ନା। ଯଦି ବର୍ଷା ଛାଡ଼ିବ ତାହେଲେ ଟିକେ ଅନୁଗୁଳ ଯିବା ଆଉ ବୁଲାବୁଲି ଟିକେ କରିବା। ହଉ, ମୁଁ ଏବେ ଖାଇବି, ତାପରେ ଟିକେ ରେଷ୍ଟ କରିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି ଆଉ ଚାଲନ୍ତୁ ଏବେ ଯିବା ଅନୁଗୁଳ। ଟିକେ ଶୋଇ ପଡ଼ିଥିଲି ତ ପାଖାପାଖି 5:30 ଟାଇମ୍ ହେଇଗଲାଣି, ତଥାପି ମୁଁ ଖରାଟା ପଡ଼ୁଛି, ସେଥିପାଇଁ କହିଲି ଟିକେ ଆଉ ଟିକେ ଯାଉ ଯିବା ନହେଲେ। ଆଉ ତାପରେ ଶଙ୍ଖ ଘରକୁ ଟିକେ ଯିବାର ଅଛି, ତାର ବି କ'ଣ ଅନୁଗୁଳରେ କାମ ଥିଲା କହୁଥିଲା। କହିଲେ ହଉ ଠିକ୍ ଅଛି, ମିଶିକି ପଳେଇବା। ଆଉ ତ ଚାଲ ଯିବା, ଦେଖିବା ଦୁଇ ତିନିଟା ଦୋକାନ ବୁଲିବା, କ'ଣ କ'ଣ ସବୁ ରେଟ୍ ଅଛି ଦେଖିବା ଟିକେ। ତାପରେ ଦେଖିବା ଅନୁଗୁଳ ଫୋନ୍ ଟିକେ ବୁଲିକିନା ସେଠୁ ଆଇବା ଘରକୁ। ଆଉ ତ ଚାଲ ଯିବା, ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on.
ତ ଫ୍ରେଣ୍ଡସ୍, ଆମର ଅନୁଗୁଳ ଏବେ ଷ୍ଟାର୍ଟିଂ ହେଲା ଆଗ ଝାଲମୁଢ଼ିରୁ। ଏଠି ଟିକେ ଖିଆପିଆ କରିବା, ତାପରେ ଏଠୁ ଅନୁଗୁଳ ସହରକୁ ପ୍ରବେଶ କରିବା।
ଖିଆପିଆ ନାହିଁ, ପଇସା ଦେ ମାଗିଲେ ନାହିଁ।
ଖିଆପିଆ ନାହିଁ, ପଇସା ଦେ ମାଗିଲେ ନାହିଁ।
ପଇସା ନାହିଁ, ଫ୍ରିରେ ଖାଇଦେବା। ଆମ ଦୋକାନ।
ତମ ଗାଁ ଲୋକ କି?
କେତେ ଟଙ୍କା ହେଲା? କେତେ ଟଙ୍କା ହେଲା?
ମାଗଣା ବୋଲି କହୁଛୁ।
ହଉ ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ରଙ୍ଗ ଦୋକାନରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଏଇଠି ଏବେ ଟିକେ ଦେଖାଦେଖି କରିବା, କେତେ କ'ଣ ରେଟ୍ ଫେଟ୍ ଅଛି ଟିକେ ଦେଖିବା। ତାପରେ ଲସି ଫସି ଟିକେ ପିଇକିନା ସେଠୁ ଘରକୁ ଯିବା ଆଉ।
ଏଇ ଜଣେ ଦେଖିନା।
ଏଇଟା ସବୁ କ'ଣ, କୋଉ କଲରଟା ଭଲ ଲାଗୁଛି ଚେକ୍ କର ଆଉ।
ଏଇ ଦିଟା ଦେଖି ଭଲ ଲାଗୁଥିଲା। 09।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟିକେ ଲସି ପିଇବା ଆଉ ବାକି ଯାହା କଲର୍ କ୍ୟାଟଲଗ୍ ସେ ଦେଇଛି, ଘରେ ଗଲେ ଚୁଜ୍ କରିବା ଆଉ ସିଲେକ୍ଟ କରିବା ଆଉ।
ଚିକେନ ଖାଇ ଖାଲି ଲକ୍ ମାରିବାକୁ ପଡ଼ିବ କି?
ହୁଁ।
ଖାଲି ଲକ୍।
ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ମମି ମୋତେ 5 ଥର କି 10 ଥର ଖଣ୍ଡେ ଫୋନ୍ କରିସାରିଲାଣି ଅଲରେଡ଼ି। ତ କିଆଁ ଲେଟ୍ ହେଲା ବୋଲି, ଟାଇମ୍ 9:30 ହେଇଗଲାଣି ନା। ତ ଫାଇନାଲି ଏବେ ପହଞ୍ଚିଲି ଆଉ କେତେ ସାରା କ୍ୟାଟଲଗ୍ ଦେଖିପାରୁଥିବେ ଦେଇଛି, ଏସବୁ ବାଛିବା ଏବେ। ଫାଷ୍ଟ ଟିକେ ଡିନର୍ କରିଦେବା, ଟାଇମ୍ ହେଇଗଲାଣି ନା। ତ ଡିନର୍ ଟିକେ କରିବା। ଡିନର୍ କରିସାରିଲା ପରେ ସେଠୁ ମମି ହେରିକା ବସିକି ସେଠୁ ବାଛିବା ଆଉ ଦେଖିବା କେଉଁ କଲର୍ଟା କ'ଣ ଚୁଜ୍ ହେଉଛି, ସେଠୁ ଦେଖିବା ସବୁ। ଆଉ ତ ଫାଷ୍ଟ ଚାଲନ୍ତୁ ଟିକେ ଡିନର୍ କରିଦେବା, ତାପରେ ସେଠୁ ବାଛିବା। ତ ଫ୍ରେଣ୍ଡସ୍, ମୋର ଏବେ ଡିନର୍ କମ୍ପ୍ଲିଟ୍।
ଏବେ ମମି ଆସିଛି, ମୁଁ ବି ଅଛି ଏଠି। ଏବେ ଟିକେ କଲର୍ ଚୁଜ୍ ହେବ ଆମର। ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ। ଆପଣ ମୋତେ ସଜେଷ୍ଟ କରିବେ କେମିତି କେଉଁ କଲର୍ ମାରିବା ପାଇଁ। ଆମେ ବି ଟିକେ ଚୁଜ୍ କରୁଛୁ, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ସବୁ ଦେଇଛି ଆମ କ୍ୟାଟଲଗ।
ଏଇ କଲରଟା ବି ଲାଇଟ୍ କଲର ଅଛି।
ଏଇଟା ମମି ଏବେ ଚୁଜ୍ କରେ, ମୁଁ ବି ଚୁଜ୍ କରିବି। ମମିକି ଯୋଉଟା ପସନ୍ଦ ହବ ମାରିବା ଆଉ।
ଏଇ କଲରଟା ଭଲ, ଯୋଉ ହଉଛି ଲାଇଟ୍ କଲର ଅଛି। ସିଡ଼ିରେ ଯୋଉଟା ମାରିବା କଥା, ଏଇରାକରୁ ଯୋଉଟା ଗୋଟେ ମାରିବ ଆଉ।
ଆଁ?
ସିଡ଼ିରେ ଯୋଉଟା ମାରିବା କଥା, ଯୋଉ ଏଇ କଲର ଗାଢ଼ା ଟିକେ ମାରିବା ଆଉ।
ସେଇଠିରେ ଟିକେ ଗାଢ଼ାଟା ମାରିବା ନା ଆଉ। ଘର ଭିତରଟା ପାଇଁ ଦେଖ ଆଗ।
ଏଇଟା ଲାଇଟ୍ କଲର ଅଛି।
ଏଇଟା ଗୋଟେ, ଆଉ ଗୋଟେ ଡବଲ ମାରିବା ନା?
ଡବଲ ହେଲେ ଏଇ କଲରଟା।
ଏଇଟା? ହଁ, ଏଇଟା ବି ଭଲ ଅଛି। ଆଉ କୋଉଟା ଦେଖେ। ଏଇ ବାହାର, ଏଇଟା ଘର ବି ବାହାର ପାଇଁ ଏଇଟା ସବୁ ଦେଇଛି, ଏଇଟା ସବୁ ଦେଇଛି ଆଉ।
ଦିଟା ତିନିଟା ରଙ୍ଗ ନାଇଁ?
ହୁଁ, ଏଇ ଟାଇପ୍ର ଦେଖେ, ଏଇ ଟାଇପ୍ର ତଳଟା ଉପରଟା ସବୁ ଏମିତି ମାରିବ ନା। ଏଇଟା ସବୁ ଦେଇଛି ଆଉ। ଏଇଥିରୁ ଚୁଜ୍ କର, ସେଇଥିରୁ ଚୁଜ୍ କର, କୋଉଟା ଭଲ ଲାଗୁଛି ସେଇଟା ଗଲେ ଖାଲି ଫାଇନାଲ୍ କରିବା। ତତେ ଯୋଉଟା ଭଲ ଲାଗିବ ସେଇଟା ମାରିବା। ତତେ କୋଉଟା ପସନ୍ଦ ହଉଛି କି?
ସବୁ ତ କଲର ପସନ୍ଦ ହଉଛି, ହେଲେ ପୁଣି
ହଁ, ଯଦି ଦେଖେ ଏଇ ଭିତରୁ ଘର ଭିତରେ କୋଉଟା ବେଡ୍ ପଟେ।
ଏଇଟା ବି ଏଇ ଯୋଉ ଭିତରେ ଯୋଉ ମାରିଛି, ଏଇ କଲରଟା ବି ଭଲ ଦେଖାଯାଉଛି। ଏଟା ବି ଭଲ ଦେଖାଯାଉଛି।
ସବୁ ଭଲ ଦେଖାଯାଉଛି।
ଏଟା ଲାଇଟ୍ କଲର। ନାଇଁ?
ହୁଁ।
ଏଠାରେ ଗ୍ରୀନ ତା ମିଶିଛି। ଦେଖିକିରି ଯୋଉଟା ହେଲେ ଗୋଟେ ମାରିବା ଆଉ। ଏମିତି ତ ସବୁ ଦେଖିଲେ ଯୋଉ କୋଉଟା ଯୋଉ ମୁଁ ହଉଛି ଏଟା ମାରିବା ହେଟା ମାରିବା, କୋଉଟା ମାରି ହବନି।
ଆଚ୍ଛା, ଦେଖୁନୁ, ଗୋଟେ ଯୋଉଟା ହେଲେ ଚୁଜ୍ କର।
ଚୁଜ୍ କରି ହବନି କୋଉଟା।
ଆଉ ତୁ ଗୋଟେ ଯୋଉଟା ଚୁଜ୍ କର। ସବୁରା ଦେଖିଲେ ତ ମୁଣ୍ଡ ତୋର କାବୁରା ହେଇଯିବ। ହଜାରେ କଲର ଦେଇଛି, ଏଇ ଭିତରୁ ତମେ ଚୁଜ୍ କରିବାକୁ ପଡିବ ନା ଆଉ।
ତ କୋଉଟା ଯୋଉ ମୁଁ ହଉଛି ମତେ ତ ସବୁରା କଲର ଭଲ ଲାଗୁଛି।
ସବୁରା ଭଲ ଲାଗୁଛି, ସବୁରା ମାରିବ କି? ଦେଖିବୁ ନା ଆଉ।
ଏଇ କଲରଟା ମାରିବା କି ଆଉ ଦେଖ।
ଏଇଟା ବି ଭଲ ଲାଗୁଛି।
ଏଟା ଭଲ ଲାଗୁଛି, ଏଟା ବି ଭଲ ଲାଗୁଛି।
ଆଗ ଭିତରଟା ଦେଖେ କୋଉଟା ମାରିବୁ।
ଏଟା ହେଲେ
ତ ଏମିତି ଦିନ ରାତି ପାହିଯିବ ପଛେ ତୁମେ ମାରି ପାରିବନି କି ଚୁଜ୍ କରିପାରିବନି।
ଯୋଉଟା ହେଲେ ଚୁଜ୍ କରିକି ମାରିବା ଗୋଟେ ଆଉ।
ଏଁ?
ଏଇ ରାକରୁ ଯୋଉଟା ହେଲେ ଗୋଟେ ମାରିବ ଆଉ।
ଆଉ ଏଇ ରାକରୁ?
ଏଇ ରାକରୁ ଏଇ କଲରଟା ମାରିବା।
ଆଉ ଗୋଟେ?
ଏଇଟା ହଉ କି ଏଇଟା ହଉ।
ହଉ, ତୋ ଇଚ୍ଛା ଆଉ। ହଉ।
ମାଇଲେ ପୁଣି ସୁନ୍ଦର ଯୋଉଟା ଦୁଶିବ ସେଇଟା। ଯୋଉ ଏମିତି ଲାଗୁଛି, ପୁଣି ଘରେ ମାଇଲେ ପୁଣି ଆଉ ଦେଖାଯିବ ବଢିଆ ସୁନ୍ଦର।
ହଁ, ଏଇଟା ନେଇକିନା ତୁ ରାତି ଯାକ ଚୁଜ୍ କରୁଥା, ମତେ କାଲି ସକାଳେ ଜଣେଇବୁ ଆଉ।
ହଉ ଆଉ।
ନହେଲେ ଏମିତି ରାତି ପାହିଯିବ ପଛେ କଲର ବାଛି ପାରିବନି। ତୁ ଏଇତିକ ନେଇଯା, ରାତି ଯାକ ରୁମରେ ବାଛୁଥା, ତାପରେ ସକାଳେ ମତେ ଜଣେଇବୁ, ଗୋଟେ ଫାଇନାଲ କରିବା।
ହଉ ଆଉ।
ଏଁ, ହଉ, ଠିକ ଅଛି। ଆମେ ଆଉ ଟିକେ ବାଛାବୁଛି କରିବୁ, ତାପରେ ଦେଖିବା କୋଉଟା ଚୁଜ୍ କରିବା, ଗୋଟେ କୋଉଟା ଫାଇନାଲ କରିବା ଆଉ।
ଦେଖିକିରି ଯୋଉଟା ହେଲେ ଗୋଟେ ମାରିବା ଆଉ।
ହୁଁ, ଯୋଉଟା ଗୋଟେ ମାରିବା ଆଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଶୋଇବା ପାଇଁ। ଟାଇମ୍ 10:30 ହେଇଗଲାଣି। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। Take care, bye bye.